ପୁରା ମ୍ୟାକ୍ସି ଯେମିତି ସତେ ଯେମିତି ଆମକୁ ଅନେଇଛି। ଓହୋ, ସରି ରେ ବେଟା। ତୋ ନାଁ କ'ଣ ବେଟା?
ଆଦିତ୍ୟ ତାରିଣୀ।
ଆଦିତ୍ୟ?
ତାରିଣୀ।
ଆଦିତ୍ୟ ତାରିଣୀ। କୋଉଠୁ ଆସିଛୁ ତୁ ବାବା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଜିଦି କରିକି ବାପା ମାକୁ ମୋ ପାଖକୁ ଆଣିକି ଆସିଛି। ପାଗଳ, ଭଲ ପାଠ ପଢ଼। ମୋ ପାଖକୁ ଆସିବା କିଛି ଦରକାର ନାହିଁ। ମୁଁ ତ ସବୁବେଳେ ଅଛି ତମମାନଙ୍କ ସାଥିରେ ମୋବାଇଲରେ, ହଁ କି ନାହିଁ?
ଆଜ୍ଞା।
ଏତେ ଦୂର ଆସିଲେ ଆଉ କିଛି, ମୁଁ ସେଇଭଳିଆ ଲୋକଟା ନା ନାହିଁ ଯାହାକୁ ଦେଖୁଛ ଫୋନରେ ତମେ?
ହଁ।
ହଁ, ବାପା ମା, ଏ କୁନି ଭାଇ ସମସ୍ତେ ଆସିଛନ୍ତି। ଅଟୋ ଭାଇଟାକୁ ଆଣିକିରି ମୋର ଏଇଠି ନା ଠିକଣା ନା କିଛି ଜାଣିଛନ୍ତି, ଫିର୍ ବି ପଳେଇ ଆସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆସନ୍ତୁନି। ଯଦି କେହି ନ ପାଇବେ, ହଇରାଣ ହେବେ। ଲୋକେସନରେ ଯେଉଁ ନମ୍ବରଟା ବାହାରୁଛି, ସେଇଟା ମୋର ନୁହେଁ, ସେଇଟା କିଏ ଫେକ୍ ନମ୍ବର, କିଏ ଗୋଟେ ଫେକ୍ରେ ଜାଣି ଶୁଣି ଦେଇଦେଇଛି ତାକି ଟାଇମ୍ ପାସ୍ କରିବେ ବୋଲି। ତେଣୁକରି ଦୟାକରି ଆପଣ ଏତିକି ଦୂର ଆସନ୍ତୁ ନାହିଁ, କଷ୍ଟ ହେବ ଆପଣଙ୍କୁ, ମୋତେ ଖରାପ ଲାଗିବ ଯଦି ଭେଟ ନ କରିପାରିବି। ହେଲା, ଆପଣ ଆରାମରେ ଲୋକେସନ୍ ମାରିକି ବି ମଧ୍ୟ ଆସିପାରିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। କାଲି କିଛି ଏମିତି ଘଟିଲା ଯେଉଁଟା ମୁଁ ବି ଭାବିନଥିଲି ନା କେହି ବି କେବେ କିଛି ଭାବିଥିଲେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। କଥା ଏମିତି ହେଲା କି କାଲି ଗୋଟେ ଛୁଆ ଦେଲା, ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଗ୍ୟାପ୍ ନେଲା। ତ ମୁଁ ବି ଭାବିଲି ଆଉ ଛୁଆ ହେବନି, କିନ୍ତୁ ଠିକ୍ 2 ଘଣ୍ଟା ପରେ ତାର ପେନ୍ ଆଉ ଥରେ ଷ୍ଟାର୍ଟ ହେଲା। ତ ପେନ୍ ଷ୍ଟାର୍ଟ ହେଲା ଯେତେବେଳେ ମୁଁ ସେମିତି ବସିଥାଏ। ଆକ୍ଚୁଆଲି ଯେଉଁ ପ୍ରୋସିଜର୍ଟା ପୁରା କମ୍ପ୍ଲିଟଲି 5ଟା ବେଳୁ, 4ଟା ବେଳୁ ଷ୍ଟାର୍ଟ ହେଲା, ସରିଲା ରାତି 12ଟା। 12ଟାକୁ କ'ଣ ହେଲା ମୁଁ ଆଗକୁ କହୁଛି। ତ ଫାଷ୍ଟ ଛୁଆ ହେଲା, ମୁଁ ବହୁତ ଖୁସି ଥିଲି, ବହୁତ ସୁନ୍ଦର ବି ଥିଲା ଛୁଆଟା। କିନ୍ତୁ ଛୁଆଟା ଟିକେ କ୍ଷୀର କମ୍ ପିଉଥିଲା। ହଁ, ସାଧାରଣତଃ ଛୋଟ ବ୍ରିଡ଼୍ ତ ଏମିତି ହୁଏ। ଦେନ୍ 2 ଘଣ୍ଟା ପରେ ଆଉ ଥରେ ଷ୍ଟାର୍ଟ ହେଲା, ତାର ପେନ୍ ଷ୍ଟାର୍ଟ ହେଲା। ଏ ପେନ୍ଟା କଣ୍ଟିନ୍ୟୁ ବହୁତ ସମୟ ଲାଗି ରହିଲା, ପାଖାପାଖି 30 ମିନିଟ୍ସ ପରି ଲାଗି ରହିଲା। ଆଉ ଗୋଟେ ସୁନ୍ଦରିଆ ବେବିଟେ ହେଲା, ଏକ୍ଜାକ୍ଟ ମ୍ୟାକ୍ସି ପରି। ଅର୍ ମ୍ୟାକ୍ସିର ପ୍ୟାରେଣ୍ଟସ୍ ତ ବାପା ଯେଉଁଟା, ସେଇଟା ଗୋଟେ ଟୟ ପମ୍ ନା, ତ ମୋତେ ଲାଗୁଥିଲା ଟୟ ପମ୍ ପରି ଛୋଟିଆ ଛୁଆଟେ ହେଇଛି। ଯେଉଁ ଛୁଆଟି ଆକ୍ଚୁଆଲି ଆଉ ଗୋଟେ ଛୁଆ ହେଲା ଯେ ନିଶ୍ୱାସ ଚାଲୁ ତ ଇଏ ହୁଏ, ଆଉ ଇଏ ହୁଏ, ଏ ବ୍ରିଡ଼ରେ ଇଏ ହିଁ ହୁଏ ବାବା। ରହ ରହ ରହ। ନା। ରହ ବେଟା, ତାରି କଲର୍ ହେଇଥିଲା ରେ, ତାରି କଲର୍ ହେଇଥିଲା। ଏଇଠି ବୋଧେ, ହଁ ତ ନା।
ये तो हिलाओ, हिलाओ उसको, हिलाओ। ये टाणा बच्चा हुआ है।
ଓ, ଟାଣ ବଚ୍ଚା ହେଲେ କ'ଣ ହବ? ବୁଝିଲାନି ଆଉ।
और हिलाओ, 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 ऑक्सीजन दो। हिलाओ, हिलाओ, हिलाते चलो, हिलाते चलो, रोना चाहिए।
ନା, କିଛି ହଉନି, ରନା କ'ଣ?
ହେଲା ହେଲା।
ଟିକେ ଅଛି ଖାଲି, ଜଷ୍ଟ ଇଏ ଅଛି ତାର ଅଛି। ରେ ଭଗବାନ, ମା ତାରିଣୀ, ତତେ ନଡ଼ିଆ ଦେଇଥିବେ।
ଅକ୍ସିଜେନ ଅକ୍ସିଜେନ ଦେଇଦେବ, ଅକ୍ସିଜେନ ଦେଇଦେବ।
साउंड तो करने से कुछ नहीं।
ହଉନି ବା।
साउंड तो होना चाहिए, खाली साउंड होना चाहिए।
ହଉନି ବା।
पोछो उसको, पोछो, पोछो, पोछ के ये करो, पोछ के ये करो। बस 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 बस।
ଆରେ ୟାର।
ऑक्सीजन दो, ऑक्सीजन दो, ऑक्सीजन दो।
ୟାଠୁ ତ ଖରାପ ପରିସ୍ଥିତି ଆମର ହେବନି। ବିଶ୍ୱାସ କର, ମୋର ଗୋଟେ ମିନିଟ୍ ପାଇଁ ମୋର ହୃତ୍ସ୍ପନ୍ଦନ ବଢ଼ିଗଲା, କିନ୍ତୁ ଅନଫର୍ଚୁନେଟଲି ବଞ୍ଚେଇ ପାରିଲିନି ଛୁଆଟା। ବଞ୍ଚିବ କ'ଣ, ସେ ଭିତରୁ ହିଁ ଲାଷ୍ଟ ନିଶ୍ୱାସ ନେଇକି ଆସୁଥିଲା। ଥରେ ବି ନିଶ୍ୱାସ ନେଇନଥିଲା, ଖାଲି ପାଟିଟା ଏମିତି ଗଲା। ଚାରିଥର କେତେ ଖୋଲିଛି ବୋଧେ ନା, ଚାରିଥର କି ମ୍ୟାକ୍ସିମମ୍ ପାଞ୍ଚ ଥର। ସିଏ ବି 2 ମିନିଟ୍, ଗୋଟେ ମିନିଟ୍ ପରେ ଥରେ ପାଟି ଖୋଲୁଥିଲା, କିନ୍ତୁ ବଞ୍ଚେଇ ପାରିଲିନି। ଇଏ ହେଇଥିଲା ବି ତାରି ଭଳିଆ ପୁରା ଛୁଆଟା, ମାଇ ଛୁଆଟା, ଆଉ ପୁରା ଡିଟୋ ତାରି ଭଳିଆ ହିଁ ହେଇଥିଲା। ତା ମୁଣ୍ଡ, ତା ଗୋଡ଼, ତାର ସବୁ କିଛି। ଏ ଛୁଆଟା ପୁରା ଛୋଟିଆ ଛୁଆଟା ହିଁ ତାରି ଭଳିଆ ହିଁ ହେଇଥାନ୍ତା, ପୁରା କୁନିଟେ। ୟାଠୁ ଖରାପ ଦିନ ଆମର ମାନେ ଗୋଟେ 2 ମାସ ଡେଲି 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 ଅନେଇଥିବ। ମୁଁ ତ 2 ମାସ ହେଲା ଅନେଇଛି। କଣ କରିବା? ଛାଡ଼, ଯାହା ହବାର ଥିଲା ଆଉ ହେଲା, ଆଉ କଣ କରିବା।
କେମିତି ଚାଟୁଛି। ଯାହା ବେଲେ ସେ ତ ମା, ସିଏ କେଉଁ ଜାଣୁଛି ନା ଛୁଆଟା ବଞ୍ଚିଛି ନା ଚାଲିଗଲା ବୋଲି। ଛୁଆଟାକୁ ମୁଁ ମରିଗଲା ବୋଲି ସିଆଡ଼େ ନେଇ ରଖିଲି, ତା ପାଖରେ ନେଇକି ଶୁଆଉଛି। ସିଏ ତା ପାଖରେ ନେଇକି ପୁଣି ତାକୁ ଚାଟୁଛି। ସିଏ କ'ଣ ଜାଣିଛି? ସିଏ କେଉଁ ଜାଣିଛି ଛୁଆଟା ବଞ୍ଚିଛି ନା ମରିଛି? ସେ କ'ଣ ଜାଣିଛି? ସିଏ ପୁରା ମା, ସେ କିଛି ବି ଜାଣିନି। ତାକୁ ଲାଗୁଛି ତା ଛୁଆ ଏବେ ବି ବଞ୍ଚିଛି। ଦେଖିଲେ ତ କେମିତି ଇଏ କଲା। ମୁଁ ଆକ୍ଚୁଆଲି ଟୋଟାଲି ଚାରିଥର ସିଏ ନିଶ୍ୱାସ ଏମିତି ନେଇଛି ଚାରିଥର। ତାପରେ ଆଉ ଟୋଟାଲି ସିଏ ନିସ୍ତବ୍ଧ ଥିଲା, ଆଉ କିଛି ବି କରିନଥିଲା। ତାପରେ ମୁଁ ନନାଙ୍କୁ ଫୋନ୍ କଲି, ଦିଦିଙ୍କୁ ବି ଫୋନ୍ କଲି, ଏମିତି ଏମିତି କହିଲି କି ଜଣେଇଲି, ଏମିତି ଏମିତି ହେଲା। ନା ଛାଡ଼, ସେ ସେମିତି ହିଁ ହୁଏ, ତାଙ୍କର ଗୋଟେ କିମ୍ବା ମ୍ୟାକ୍ସିମମ୍ ଆଉ ଗୋଟେ ଛୁଆ ହୁଏ। ମୋତେ ଦିଦି ଆଗରୁ କହିଥିଲେ କି ଗୋଟେ ଆଉ ଫାଳେ ଜନ୍ମ ହେବ। ସେ ଛୁଆଟା ସେମିତି ବସି, ମୁଁ ସେଇଠି କେତେବେଳେ ନିଦ ଲାଗିଯାଇଛି। ପୁଣି ପାଖାପାଖି ଘଣ୍ଟେ କେତେ ପରେ, ପାଖାପାଖି ରାତି 9ଟା 9:30 ବେଳକୁ ଆଉ ଥରେ ପୁଣି ପେନ୍ ଷ୍ଟାର୍ଟ ହେଲା। ମୁଁ ପୁଣି ନନା ଦିଦିଙ୍କୁ ଫୋନ୍ କଲି, କହିଲି, ପୁଣି କ'ଣ ହେଲା? ନା ପୁଣି ଆଉ ହେବ କି ନା, ଏଥର ସଜାଗ ରୁହ, ଆଉ ଯେମିତି ଏମିତି କିଛି ହୁଏନି। ମୁଁ କହିଲି ଯେମିତି ଆଉ କିଛି ଭୁଲ ନ ହୁଏ, ଏ ଛୁଆଟା ବଞ୍ଚେଇବାର ଅଛି। ମୁଁ ସତ ସତିକା ପୁରା ଜାଗିକି ରହିଲି। ଅବଶ୍ୟ ଏଇ ଯେଉଁ ପେନ୍ ହେଲା, ବହୁତ କମ୍ ସମୟ ପେନ୍ ପରେ ପୁଣି ଗୋଟେ ସେଇ କଳା ଛୁଆଟିଏ ହେଲା। ମାନେ ରାତି 10ଟା କେତେଟା ହେଲାଣି?
11ଟା।
11ଟା ନାଇଁ, 9:30, 10ଟା। ଓ, ଚାର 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 ଚାର। ଥାର୍ଡ ଛୁଆଟି ହେଲା, କିନ୍ତୁ ଥାର୍ଡ ଛୁଆଟା ଯାହା ଭଗବାନଙ୍କ ଦୟାରୁ ବଞ୍ଚିଯିବ ବୋଲି ଲାଗୁଛି। ବାରେ ମ୍ୟାକ୍ସି, ତୁ କ'ଣ କଲୁ? ତୁ ରେକର୍ଡ କରିଦେଲୁ।
ରେକର୍ଡ।
ଏମିତି କେବେ ବି ତିନିଟା ଛୁଆ ହୁଅନ୍ତିନି, ଗୋଟେ ଛୁଆ ତ ଚାଲିଗଲା ରାତି। ମାନେ ମୁଣ୍ଡ ଖରାପ। ଗୋଟେ ପଟେ ମୁଁ ଖୁସି, ଗୋଟେ ପଟେ ମୁଁ ଦୁଃଖୀ। କ'ଣ କରିବି ଏଥିରେ କୁହନ୍ତୁ? ମୁଁ ତ ଟୋଟାଲି ଆଶା କରିନଥିଲି, ଗୋଟେ ହିଁ ଆଶା କରିଥିଲି। ତୁ ଯଦି ବି କଲୁ, ତିନିଟା କଲୁ, ରାତି ଯାଏ ମୁଁ ଅପେକ୍ଷା କରିଥିଲି। କିନ୍ତୁ ଆରଟା ଏଇଟା ବଞ୍ଚିଗଲା, ଏଇଟା ବଞ୍ଚିଗଲା।
ସେଇଟା କହୁଥିଲି, ଏଇଟା ଫଟେଇଥିଲେ ହେଇଥାନ୍ତା।
ସେଇଟା ଫଟେଇଥିଲେ ବସିଥାନ୍ତା ନାଇଁ?
ଏଇଟା ଫଟେଇ ଦେଲେ ନା ସାଙ୍ଗେ ସାଙ୍ଗେ।
ଇଏ ବି ତ ସେମ୍ ଅବସ୍ଥା ଥିଲା ରେ।
ହେଲେ ଫଟେଇ ଦେଲେ ବୋଲି ଇଏ ହେଲା, କେତେ ସମୟ ଭିତରେ ରହିଲା ଏଟା?
ସେଇଟା ସେ ଫାଟିକି ଆଇଥିଲା, ସେଇଟା ଆଗଟା ବଞ୍ଚିଲା।
ମେଲ୍?
ଫିମେଲ।
ଫିମେଲ୍ ବଡ଼ଟା ବା।
ବଡ଼ଟା ଏଇଟା, ତାଠୁ ବି ବଡ଼ଟା, ଫାଷ୍ଟ ଠାଠୁ ବି ବଡ଼ଟା। ଭଗବାନ, କିଏ ଜାଣିଛି ଏଇଟା କ'ଣ ହବ ବୋଲି? ଏଇଟା ପୁରା କିଚିମିଚିଆ କଳାଟା।
କଣ କରୁଛୁ?
हिलाओ, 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 जब तक वो रोया नहीं है।
ଏଠି ସେତେବେଳେ ସେଟା ଟୋଟାଲ ନଥିଲା ରେ ବାବା।
ଆମର ଭୁଲ ହେଇଗଲା।
ତାପରେ ମୁଁ ସେଠି ସେକେଣ୍ଡ ଲାଷ୍ଟକୁ ତା ଉପରେ।
ଆମେ ଯଦି ଛିଡ଼େଇ ଦେଇଥାନ୍ତେ।
ହଁ, ଏଇଟା ଫିମେଲ୍ ଥିଲା, ଯେଉଁଟା ଡେଡ୍ କରିଗଲା ସେଇଟା ବି ଫିମେଲ୍ ଥିଲା। ଏଇଟା ବି ମଧ୍ୟ କଳା ଛୁଆଟି, ସବୁଠୁ ବଡ଼ ଛୁଆଟା, ତିନିଟା ଭିତରେ ସବୁଠୁ ବଡ଼ ଛୁଆଟା ହେଲା, ସେ ବି ମଧ୍ୟ ଫିମେଲ୍ ହେଲା। ଆଉ ସେ ଏଇ ଘରେ ଅଛନ୍ତି ଏବେ କାଲି ରାତିଠୁ। ମୁଁ ଅବଶ୍ୟ ଖାଇବାକୁ ଦେଇଥିଲି, ଖାଉ ବି ନାହିଁ ସେ ଠିକ୍ସେ, କାହିଁକିନା ଏବେ କିଛି ଦିନ ତ ସେ ଠିକ୍ସେ ଖାଇବ ବି ନାହିଁ। ଖାଇବନୁ, ଖାଇବୁ, ଖାଉ ବି ନାହିଁ। ଏଇଟା ହେଇଥିଲା ତାର। ଓ, ଏଇଟା ତ ସେକେଣ୍ଡ ଛୁଆଟା, ଏଇଟା ମାନେ ଲାଷ୍ଟ ଛୁଆଟା। ଏଇଟା ତାର ଫାଷ୍ଟ ଛୁଆଟା, ଯେଉଁଟା ଫାଷ୍ଟ ଆମେ ବାତ କରୁ, ଫାଷ୍ଟ ଜନ୍ମ ଦେଇଥିଲା ସେଇ କାଳିଆ ଛୁଆଟାର, ଯାହାର ନାକରେ ଟିକେ ଧଳା ଅଛି। ଆଉ ଏଇ ଛୋଟ ଏଇଟା ଲାଷ୍ଟକୁ ଦେଲା, ମଝିରେ ଦେଇଥିଲା ଯେଉଁଟା, ସେଇଟା ଡେଡ୍ କରିଗଲା। କାଲି ରାତିରୁ ଛୁଆଟାକୁ ମୁଁ ଆଣି ଏଇଠି ରଖିଛି, ଏପର୍ଯ୍ୟନ୍ତ ଫିଙ୍ଗିବି ନାହିଁ। ଦେଖିବେ ଆପଣ, ଏବେ ବହୁତ ମନ ଦୁଃଖ କରିବେ, ବିଶ୍ୱାସ କରନ୍ତୁ। ଏଇଟା ପୁରା ଯେଉଁଟା ଡେଡ୍ କରିଗଲା, ଏଇଟା ପୁରା ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଏ ଟୟ ପମ୍ର ଛୁଆ ପରି ହେଇଛି। ଆଉ ସାଇଜ୍ଟା ବି ଦେଖି ଏତିକି ବଡ଼ ହିଁ ହେଇଥିଲା। ଗୋଟେ ବହୁତ କୁନିଟେ ହେଇଥାନ୍ତା, ବହୁତ କୁନିଟା। ଆଉ ପୁରା ଦେଖିବେ ତା ଫେସ୍ଟା ବି ଦେଖନ୍ତୁ, ଏମିତି ହିଁ ଟୟ ପମ୍ ଥାନ୍ତି, ଟୟ ପମ୍ ଟାଇପ୍ର ଏମିତି ଥାନ୍ତି। ଭାରି କ୍ୟୁଟ୍ଟା ହେଇଥିଲା, ଟୟ ପମ୍ ଟାଇପ୍ର। ମୋତେ କେଉଁଠି ନା କେଉଁଠି ମୋତେ ଲାଗୁଥିଲା କି ତାର ଗୋଟେ ଛୁଆ ହେବ, ଯେଉଁ ଛୁଆଟା ବେଶୀ ଟୟ ପମ୍ ଉପରେ ଯିବ, କିନ୍ତୁ ଏମିତି ହେଇଗଲା। ଭାରି ଖରାପ ଲାଗିଲା ଏଇ ଛୁଆଟା ପାଇଁ। ଆଉ ଚାଲ ହୁଏ, ଡଗ୍ ଜୀବଜନ୍ତୁ ରଖିଲେ ଆପଣ ଗୋଟେ ଛୁଆ କେଉଁ ମାନେ ଇନବର୍ନ, ମାନେ ଏଇଟା ଭିତରୁ ଅଲରେଡ଼ି ଡେଡ୍ କରି, ଯେଉଁ 2 ଘଣ୍ଟା ଲେଟ୍ ହେଇଗଲା, ଡେଡ୍ କରିକି ଆସିଥିଲା। ନଚେତ୍ ତିନିଟାକ ଛୁଆ ବହୁତ ବଢ଼ିଆ ସେ ବୁଲିଥାନ୍ତେ ଆଉ ସୁନ୍ଦର ବି ମଧ୍ୟ ଦେଖାଯାଇଥାନ୍ତେ। କିନ୍ତୁ ଅନଫର୍ଚୁନେଟଲି ଏଇ ଜାମୁକୋଳି ଗଛଟା ତ ବଡ଼ ହେଇଗଲାଣି, ତାରି ମୂଳରେ ଏଇଟା ମୁଁ ସମାଧି କରିଦେବି। ତାରି ମୂଳରେ, ବାହାରେ କେଉଁଠି ପୋତିବାନି, ଆରେ ମୂଳରେ ହିଁ ପୋତିଦେବା, ତାକି ଏ ଗଛଟା ଆଟଲିଷ୍ଟ ମେମୋରେବୁଲ୍ ହେଇକି ରହିବ ଆ ପାଇଁ। ଏ ଛୁଆଟା ମାନେ ଜେନୁଇନ୍ ମୋତେ ହଟ୍ କରିବ, ଏଇଟା ମନେ ରହିବ ଲାଇଫ୍ ଟାଇମ୍। ଏତେ ସୁନ୍ଦରିଆ ଛୁଆଟା ହେଇଥିଲା, କାଳିଆଟା ନୁହଁ, ଇଏ ପୁରା ମ୍ୟାକ୍ସି କଲର୍, ବୁଝିଲ ନା ବାବା? ପୁରା ମ୍ୟାକ୍ସି, ଯେମିତି ସତେ ଯେମିତି ଆମକୁ ଅନେଇଛି। ଓହୋ, ସରି ରେ ବେଟା, ଫିମେଲଟା ହେଇଥାନ୍ତା। ଚାଲ, କିଛି ଅସୁବିଧା ନାହିଁ, ଯାଅ। ଭଲ ଲାଗିଲାନି ଆଜି। ବାସ୍ ବାସ୍, ଆଉ ସେ ଉପାଡ଼ି ପାରିବେନି, ଥାଉ ସେଇଟା, ଆଉ ସେ ଯେମିତି ତାଡ଼ି ପାରିବେ ନାହିଁ କେହି ବି। ବର୍ଷାଟା ମୋତେ ଏଇ ବର୍ଷ ପୁରା ହଇରାଣ କରିଦେଲା, ମାନେ ମୋ ଛୁଆମାନେ ଠିକ୍ସେ ଖାଇ ବି ପାରୁନାହାନ୍ତି ଆଉ କାଦୁଅ ହେଇଯାଉଛି। ଏପଟଟା ବି କାଦୁଅ ରହିଲା, ସେପଟଟା ବି କାଦୁଅ ରହିଲା, କାହିଁକିନା ଆର ବର୍ଷ ଆମେ ଏଇ ସିଚୁଏସନ୍ ଫିଲ୍ କରିପାରିନଥିଲୁ। ଏଇଟାକୁ ଆମେ କିଛି ଦିନ ହେଲା ପୁରା ଓପନଲି ଛାଡ଼ି ଦେଉଛୁ ବାହାରକୁ। ସେ ପୁରା ବୁଲି ବୁଲି କୁଆଡ଼େ କୁଆଡ଼େ ବୁଲି ବୁଲି ଯାଇକି ଆପେ ଆପେ ପୁଣି ଫେରିକି ଆସୁଛି। ଏମିତି ହିଁ ସେ ଶାନ୍ତ ହେବ, ଆଉ କିଛି ଅପସନ୍ ଆମ ପାଖରେ ନାହିଁ। ତେଣୁ ଶାନ୍ତ ହେଇଗଲେ, ପୁରା ଶାନ୍ତ ତ ହେଇଯିବ, ମୁଁ ସିଓର। ଯଦି ଏମିତି ଖୋଲାଯାଏ ପୁରା ଶାନ୍ତ ହେଇଯିବ। ଆଉ ତାପରେ ଆମେ ଆଡ଼ପସନ୍ କରିଦେବା। ମେ ବି କେହି ରାଗି ହେଉଛନ୍ତି, ରାଗି ଅଛି ବୋଲି କେହି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। କିନ୍ତୁ ଦେଖ, ସିଆଡ଼େ ପଳେଇଲା। ହଁ, ବହୁତ ଦୂର ପଳେଇଲା। ମୁଁ ଯେମିତି ଗଲିନି, ସେ ଦେଖ କେତେ ଦୂର ପଳେଇଛି। ହଁ, ସେ ସିଆଡ଼େ। ହିରୋ, ତମେ ଯିବ ବୁଲିବାକୁ? ବାଘା ବାବୁ, ବାଘା ବାବୁ, ତମେ ଯିବ ବୁଲିବାକୁ ବାହାରକୁ? ସେଇ ସାଡ଼ ଭଳିଆ? ନାଇଁ ନାଇଁ, ସେ ବୁଲିକି ଆସୁ ଅଧଘଣ୍ଟା। ଏଇ ଏ ଭାଇ କୁଆଡ଼େ ଦୌଡ଼ିଲାଣି ଦେଖ, ଖୁସି ପୁରା ଗୋଟେ। ଆଉ ଏଇ ବାଘା, ବାଘା, ଏ ପଳେଇ ଆଇଲା ପୁଣି, ଦେଖୁଛ ନା? ଏଇଟା ଏଇଟା ଏଇଟା। ହଁ ହିରୋ, ଆରେ ଆୟ ପଳେଇଆ। ଆସି ଅସନା କରୁଛ, ଯାଉନ ବାହାରେ ବୁଲିବ। ଚାଲ ବାହାରକୁ, ଚାଲ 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 ଚାଲ, ବାହାରେ ଚାଲ। ଏଠି ଏକ ତ ଚିଲଉଛ, କିଛି କାମ କରିଦଉନ, ତାପରେ ବାହାରେ ତ ଏତେ କାଦୁଅ, ଆହୁରି ଆମ ଭିତରେ ଟିକେ କାଦୁଅ ଯେ ସେଗୁଡ଼ା ଖୋଳି ଖୋଳି ଆହୁରି କାଦୁଅ କରୁଛନ୍ତି। ଚାଲ। ଯାଇଥିଲା କୁଆଡ଼େ, ଥକି ଥକିକି ବୁଲି ବୁଲିକିରି ଆସିଲାଣି। ଯିବୁନି କି ଘରକୁ? କେତେ କଲରା ଫଳିଛି ବେ, ଏ ବହୁତ କଲରା ଫଳିଛି। ଆ ଭିତରେ ଭିତରେ ଦେଖାଯାଉନି, କିନ୍ତୁ ବହୁତ କଲରା ଫଳିଛି। ଖାଲି କଲରା ବି ନୁହେଁ, ଏଠି ବି ଏଗୁଡ଼ା ସବୁ ଖାଲି କଲରା ଫଳିନି, କେଡ଼େ କେଡ଼େ ଜହ୍ନି ହେଇଛି, ହାତେ ହାତେ ଲମ୍ବା। ଏଠି ବି ହେଇଛି, ଏଠି ବି ହେଇଛି, ଆହୁରି କେଉଁଠି ଦେଖୁଥିଲି ତିନି ଚାରିଟା କେତେ ହେଇଛି ବୋଧେ। ଟିଆ ଛୁଆ ଗୁଡ଼ା ମୁଁ ହିଁ ଧରିକି ଖୁଆଉଥିଲି, ଏବେ ମୋତେ ଧରା ପଡ଼ୁ ଦେଉନାହାନ୍ତି। ତାଙ୍କୁ ଗୋଟେ ଘାସ ପକେଇଲେ ସେ ଯାଇକି ଆସିବେ। କାହିଁ ଗଲା? ଆ ଆ ଆ, ଟିକେ ଘାସ ଆଣିକି ଆସିବେ। କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା? ଏଠି ଦେଖ ଦେଖ ଦେଖ, ତାକୁ ଆଉ କ'ଣ ଧରି ବି ହେଉଛି? ଏତେ ସୁନ୍ଦରିଆ ହେଇଗଲାଣି ଏଠି। ଆ ଆ ଆ, ଖାଇବୁନୁ ଘାସ? ଖାଇବୁନୁ? ସେ ତାଙ୍କ ସାଥିରେ ମିଶି ଘାସ ଖାଉଛି, ଦେଖୁନ, ତାଙ୍କ ସାଥିରେ ମିଶି ଯାଇଛି ତା ମା ବାପାଙ୍କ ସାଥିରେ। କ୍ୟୁଟୁଟା। ଆଉ ଗୋଟେ ସେ ପଛଆଡ଼େ ଦୌଡ଼ୁଛି। ଏଇଟା ଗୋଟେ, ଏଇଟା ସୁନ୍ଦରିଆ ଦେଖାଯାଉଛି, ଘାସ ଖାଇବାକୁ ଆସୁଛି ତା ମା ପାଖରୁ। ଏଇ ଦେଖ, ତାଠୁ ଚଢ଼େଇକି ଖାଇଦେଉଛି। ହାତରେ ତତେ ବଡ଼ କରିଥିଲି ରେ, ହାତରେ ବଡ଼ କରିଥିଲି। ଆସୁନି, ସେଇପଟରେ ଖାଉଛି, ଖାଇ ଶିଖିଲାଣି। ଘାସ ଖାଆନ୍ତି, 15 ଦିନରେ ରେଡ଼ି। ଏମାନେ ଭାବୁଛନ୍ତି ଆଙ୍କୁ କେହି ଦେଖିପାରୁନାହାନ୍ତି, ସେଥିପାଇଁ ସେ ଲୁଚିକି ସେଇ ଭିତରେ ରହିଯାଉଛନ୍ତି। ମୁଁ ଘାସ ଆଣିକି ଆସିଲା ବେଳକୁ ବି ତାଙ୍କୁ ଦେଖିପାରୁନି। ସେ ଭାବୁଛନ୍ତି, ସେ ନିଜକୁ ନିଜେ ଘୁରେଇ ପଡ଼ୁଛନ୍ତି। ହଁ, ତମେ ତ ଜାଣି ବହୁତ ଚାଲାକି ଆଉ ଆସିଛ। ଆଉ ଏବେ ଆବେ ନିଅ, ଖା। ଆଉ ବେଶୀ ଦେଲି ଘାସ, ଚାଦର ଆଉ ଟିକେ ବେଶୀ ଦେଲି। ଯାଅ, ଚାଦରରେ ଆଉ ଥରେ ଘୋଡ଼େଇ ପଡ଼। ବାহ, ଏ କୁକୁଡ଼ାଟା ଆକ୍ଚୁଆଲି ସୁନ୍ଦର ଦେଖିବାକୁ, ଯାହା କୁହନ୍ତୁ, ବହୁତ ସୁନ୍ଦରିଆ ଦେଖିବାକୁ। ବ୍ରହ୍ମା ବ୍ରହ୍ମା। ଡଗ୍ ଲାଇନ୍ରେ ବା ପର୍ଟିକୁଲାର ଡଗ୍ ଯେଉଁମାନେ ରଖିଛନ୍ତି, ଏଇ 4 ମାସ ତାଙ୍କ ପାଇଁ କଷ୍ଟ। ବର୍ଷା ଦିନ ସିଏ ବି 2026 ଭଳିଆ ବର୍ଷା, 25 ବର୍ଷ ଭିତରେ ଏମିତି ବର୍ଷା ହେଇନଥିଲା। ଅଲରେଡ଼ି 34% ଅଧିକା ବର୍ଷା ହେଇଛି। କାଲି ଆମେ ପାଣି ସଫା କରିଥିଲୁ, କିନ୍ତୁ ପାଣି ଆଜି ଠିକ୍ଠାକ୍ ଅଛି, ଖରାପ ହେଇନି ଏତେ, ପୁରା ଠିକ୍ ଅଛି, not bad, ଏତେ ବି ଖରାପ ହେଇନି ଆଗ ଭଳିଆ। କିନ୍ତୁ ଆଗରୁ ତ ବହୁତ ମାନେ ପୁରା ଗୋଟେ ଦିନ ହିଁ ଖରାପ ହେଇଯାଏ, ପୁରା ଗ୍ରୀନ୍ ହେଇଯାଏ। କାଲି ଅବଶ୍ୟ ଆମେ ଏଇଟା ବ୍ଲିଚିଂ ଫ୍ଲିଚିଂ ଦେଇକି ଧୋଇଥିଲୁ, ଯାହାଫଳରେ ମେ ବି ସେଥିପାଇଁ ହେଇଥାଇପାରେ, ସେଇଟା ବି ରିଜନ୍ ହେଇଥାଇପାରେ। ଖାଇବାକୁ ଦେବା ତାଙ୍କୁ। ଆ ଆ ଆ ଆ ଆ, ଚାଲ। ବଢ଼ିଆ ଦେଖାଯାଆନ୍ତି, ବଢ଼ିଆ। ପାଣିଟା ଏମିତି ଯଦି ସବୁବେଳେ ସବୁବେଳେ କ୍ଲିଅର୍ ହେଇକି ରହନ୍ତା, ବଢ଼ିଆ ଦେଖାଯାନ୍ତା। ଏମିତି ପାଇଁ ଆମକୁ ପମ୍ପ ହାଉସ୍ ପୁରା ଲଗେଇବାକୁ ପଡ଼ିବ, ପୁରା ପମ୍ପ, ବଡ଼ ପମ୍ପ ଲଗେଇବାକୁ ପଡ଼ିବ। ପାଣି ବାର ବାର କଣ୍ଟିନ୍ୟୁ ଇଏ କରିବାକୁ ପଡ଼ିବ, ଆଉ ପୁରା ପାଣିକୁ ନେବାକୁ ପଡ଼ିବ, ଆଉ ପୁଣି ନୂଆ ପାଣି ଭରିବାକୁ ପଡ଼ିବ। ଆମ ହିରୋଟା ପୁରା ହେଇଗଲା ସୁପର ଆକ୍ଟିଭ୍, ଆଉ ନାହିଁ ସେ ଷ୍ଟ୍ରେସ୍। ସେ ଥିଲା ସେ ପଣ୍ଡରେ ବା ଇଏରେ ଥିଲା ନା, ତେଣୁକରି ଷ୍ଟ୍ରେସ୍ ଥିଲା।
ଷ୍ଟ୍ରେସ୍ ହେଉନି, ଭଲ କଲର୍ ବି ବାହାରିଲାଣି ଧୀରେ ଧୀରେ। ଲାଇଟ୍ ମୋର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରିନି, ଭୁବନେଶ୍ୱର ଗଲେ ଆଣିବି। କିନ୍ତୁ ତା ସାଙ୍ଗ ହେଇଯାଇଛି ଏଇ କଳିଆଟା, ତା ସାଙ୍ଗ, ସେ ତାକୁ ମାରୁନାହିଁ। ଖାଇବୁ? ସକାଳୁ ଖାଇଛୁ ଅଲରେଡ଼ି, ବେଶୀ ଖାଇଲେ ବେଶୀ ମୋଟୁ ହେଇଯିବୁ, ଭଲ ଲାଗିବନି। ହଁ, ତୁ ଟିକେ ଯେମିତି ଅଛୁ ସେମିତି ଭଲ ଦେଖାଯାଉଛି। ବଡ଼ ହେଇଗଲାଣି, ମୁଁ ଟିକେ ଟିକେ ବଢ଼ିଗଲା ଭଳିଆ ଲାଗୁଛି। ମୁଁ ପୁଣି ତା ପାଇଁ ହିକାରୀର ଫୁଡ଼୍ ମଗେଇଛି। ଏତିକି ଖାଇବାକୁ 800 କେତେ ଟଙ୍କା ନା 900 କେତେ ଟଙ୍କା। ହଁ, ଏତିକି ଏତିକି ଖାଇବାକୁ 900 ଟଙ୍କା ହେଲା। ଆଉ ଆମେ ଯେଉଁ ଦେଉଛେ ଯେଉଁ ନର୍ମାଲ୍ ଖାଇବା, ଅପ୍ଟିମମ୍ ନା କ'ଣ କ'ଣ, ପାଖ ଆକ୍ୱାରିୟମ୍ ସପ୍ରେ ଯେଉଁ ମିଳୁଛି, ଯେଉଁ ଇଏ ଗୁଡ଼ା ଜମା ବି ଭଲ ନୁହେଁ। ସେଗୁଡ଼ା ଖାଲି ନା କଲର୍ ରଖିବ ନା କିଛି ରଖିବ। ତେଣୁ ହିକାରୀ ଫୁଡ଼୍ ଯଦି କିଏ ଏକ୍ସପେନ୍ସିଭ୍ ଫିସ୍ ରଖିଛନ୍ତି, ହିକାରୀର ପ୍ୟାରଟ୍ ଫିସ୍ ହଉ, ଓସ୍କାର ଫିସ୍ ହଉ, ଯିଏ ରଖିଛନ୍ତି, ହିକାରୀର ଫୁଡ଼୍ଟା ଦିଅନ୍ତୁ, ବହୁତ ବଢ଼ିଆ ଆସେ, ବଢ଼ିଆ ରେଜଲ୍ଟ, ବଢ଼ିଆ ମାନେ କିଛି ଅଲଗା ପ୍ରକାର। ଆ ଯିବା, ବାଲି ଖାଇକି ଆସିବା। ଆ, ତୋ ପାଇଁ ଆସିଛି ପରା ଖାଇବା, ଚାଲ, ତୋ ପାଇଁ ଆସିଛି, ଏ ଭାଇ ଆଣିକି ଆସିଥିଲେ। ଚାଲ ଚାଲ ଦେବି, ଚାଲ। ଚାଲିଲା, ଅଧଘଣ୍ଟେ କେତେ ବୁଲିଲାଣି, ଅଧଘଣ୍ଟାଠୁ ବେଶୀ। ତା ଚାଲିଟା କେମିତି ଦେଖ ତ, ନୂଆ ବୋହୂଟା କିଏ ଯେମିତି, ସତେ ନୂଆ ବୋହୂଟା। ଯା, ବହୁତ ବୁଲଣ, ଆଉ ବୁଲନି, ନେଇକି ପଳା ଯା। ଚାଲିଲା। ଏଇଟା ସମସ୍ତଙ୍କୁ ବାଣ୍ଟି ଦେବୁ, ଏଇଟା ସମସ୍ତଙ୍କୁ ବାଣ୍ଟି ଦେ ଯେତିକି ଅଛନ୍ତି। ହଁ, ଚାରି ଛଅଟା କରି। କାହିଁ କହିଲୁ? ଆଜି ହେଉଛି ପ୍ରିନ୍ସର ବାର୍ଥଡେ, ତା ବାର୍ଥଡେ ପାଇଁ ଏଇଟା ଟ୍ରିଟ୍ ପଠେଇଛନ୍ତି। ଆଉ ଗୋଟେ ପେଡ଼ିଗ୍ରି ମଗେଇଥିଲେ ଯେ ସେଇଟା ଆସିପାରିନି। ଏଇଟା ତାକୁ ବାଣ୍ଟିଦେ, ସବୁ ଗୁଡ଼ାକୁ ବାଣ୍ଟିଦେ, ଦୁଇଟା ତିନିଟା କରି ଦେଇଦେ, ମୁଁ ଦେଇଦେ ଗୋଟେ ଗୋଟେ। ନିଅ ସମସ୍ତେ, ଚାରିଟା ପାଞ୍ଚଟା, ଯେମିତି ସମସ୍ତେ ଖାଇପାରିବେ। ଦେଖା, ଜଲ୍ଦି ଖା, ପଳେଇବା। ଖାଇଦେ, ବାଲି ଖାଇଦେ, ସିଆଡ଼େ ଯାନି, ବାଲି ଖାଇଦେ, ପଳେଇବା। ଯେମିତି ପାରାକି କେହି ଆସୁଛନ୍ତି, ମୋ ପାଖକୁ ଦୌଡ଼ିକି ପଳେଇ ଆସୁଛି ଡରିକି। ବାହାରୁ ଯିବା କି? ବାହାରୁ ଯିବା ବାବା। ହଉ ଚାଲ। ଏକାଥରେ କେତେଟା ବା? ହେଁ, ଚାରିଟା। ସେ ତ ସବୁ ଖାଇଦେବ ରେ। ଚାଲ ଗାଧେଇବା, ଚାଲ ଗାଧେଇବା, ଚାଲ। ଉଠ ଉଠ ଉଠ, ଗାଧେଇବୁନୁ? ଏଇଠି ଗାଧା, ମୋ ହାତ ଉପରେ। ହଁ, ଗାଧା, ମୁଁ ଏଇଠି ହାତରେ ରଖିଛି, ତୁ ଗାଧା ଯା, ପୁରା ବଢ଼ିଆ କରି ଗାଧା। ଧୀରେ ଧୀରେ ମୁହଁ ମାରିବ, ତାପରେ ଯାଇକି ଗାଧେଇବ ଫୁଲ୍ ସେ, ତାପରେ ପଳେଇବ। ବହୁତ ଦିନ ହେଲା ଗାଧେଇନି। ଗାଧେଇଦେବି? ଦେଖିଆ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଯା ତୁ ଯା, ସେଠୁ ପହଁରିକି ପଳେଇ ଆସିବୁ। ଯା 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 ରେ, ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯା ରେ, ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀର ନୀଳ ଢେଉରେ। ଆ ପଳେଇଆ, ଆ ପଳେଇଆ। ଜାଣି ଶୁଣି ପହଁରୁଛି ସେଠି ସିଏ, ତାକୁ ଭଲ ଲାଗୁଛି ବା, ତାକୁ ମସ୍ତ ମଜା ଲାଗୁଛି। ମାଛ ପହଁରୁଛନ୍ତି ତଳେ, ସିଏ। ଆବେ ତୁ ପାରାଟାରେ ପୁଅ, ତୁ ଡଲଫିନ୍ ନୁହେଁ। ଆ ପଳେଇଆ, ଆ ପଳେଇଆ। ତୁ ଡଲଫିନ୍ ମାଛ ମାନଙ୍କ ସାଥିରେ କ'ଣ ପହଁରିଲୁଣୁ? ତାକୁ ଥଣ୍ଡା ଲାଗୁଛି ବୋଲି ସେ ଆରାମସେ ପରଟା ସେଠି ଇଏ କରିଦେଇଛି। ଗାଧାନ୍ତି ଏଇଠି ଦେଖୁଥିବେ, ଉଡ଼ି ଆସୁଛି। ସେ ଗାଧାନ୍ତି ଏଇଥିପାଇଁ କି ତାଙ୍କ ଦେହରେ କ'ଣ ଗୋଟେ ବାହାରେ କି ଟାଇପ୍ର ଗୋଟେ ଲିକ୍ୱିଡ଼ ଟାଇପ୍ର। ଏଇଟା କିନ୍ତୁ ପୁରା ଗନ୍ଧିଆ କରିଦେଲା ପାଣିଟା ପାଇଁ ବୋଧେ ସେ ଗାଧାନ୍ତି। ଗାଧେଇ ପଡ଼ିବ ଏକାଥରେ, ଠିକ୍ ହେଇଯିବ। ସେ ପାଣି ଉପରୁ ଉଡ଼ି ଆସୁଛି ବେ। ହେଇଗଲା, ହେଇଗଲା, ସେତିକି ହେଇଗଲା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ବେଶୀ ନାହିଁ। ଯା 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 ରେ, ଭାସି ଭାସି ଯା ନୌକା ମୋର ଭାସି ଯା ଯା। ଥଣ୍ଡା ହେଇଗଲେ ପଳେଇ ଆସିବେ ନା ଉଡ଼ିକି। ଯେତେ ପାଣିରେ ଥିଲେ ବି ସେ ଉଡ଼ି ଆସୁଛି ମୋ ଧନଟା ଯେ। ଓ ଆଉ ଯିବୁନୁ? ହଉ, କେଉଁଠି ଦେହରେ ଟିକେ ପାଣି ଲାଗିଲା ନା ମାମା ତୋର? ଯିଏ ଭାବିବ କଙ୍କିଟା ଏଠି ଉଡ଼ୁଛି ଭାବିବ, ଏଇଟା ଯିଏ ବି ଭାବିବ ସେ କହିବ କଙ୍କିଟା ଏଠି ଉଡ଼ୁଛି, କିନ୍ତୁ ନା, କଙ୍କିଟା ଏଠି ଜାଲରେ ଫସିଯାଇଛି। ବୁଢ଼ିଆଣୀ ଜାଲରେ କଙ୍କିଟା ଫସିଯାଇଛି, ସେ ମରି ବି ଯାଇଛି। ଏଠି କେତେ ସାରା ଜୀବଜନ୍ତୁ ଫସିଛନ୍ତି, ସେ ତାର ଶିକାର କରି ଖାଇଦେଇଛି ଏ ଭିତରେ। କିଏ ଅନେଇଛି କିରେ? କିଏ ଇଏ? ମୁଁ ଚିହ୍ନିନି ତମକୁ, ତମେ କିଏ? ତମେ କିଏ? ମୋ ପୁଅ? ନା ନା, ମୁଁ ଚିହ୍ନିନି ତମକୁ, ତମ ପୁଅ ନାହିଁ। ମୋ ପୁଅ ବହୁତ ଭଲ ଥିଲା, ଜମା ବି ଏମିତି ବାଳୁଙ୍ଗା ନଥିଲା, ବାହାରକୁ ଆସୁନଥିଲା। କାହିଁ ନଦୀ, କାହିଁ ଏ ଶୁଣ ଭାଇ, କାହିଁ ନଦୀ, କାହିଁ ମାର୍କେଟ, କାହିଁ କୁଆଡ଼େ କୁଆଡ଼େ ଯାଉଥିଲା। ଏଇ ପୁଅଟା କିଏ ଯିଏ 24 ଘଣ୍ଟା ଘରେ ଶୋଉଛି? ହଁ, ଜମା ବି ବାହାରକୁ ଆସୁ ତୁ ଯେ ଓଲୋ ଛୁଆଟା ବଳ ପାଉନି, ବାନ୍ତି କରୁଛି, ଦାନ୍ତ ନାଇଁନି। ହଁ, ତୁ ମୋ ଜୀବନଟା, ତୁ ମୋ ଜୀବନଟା। ହଁ, ସରିଲାଣି ତାର ଛୁଆ। ଆକୁ ଏବେ ଅପରେସନ୍ କଥା ବୁଝିବା। ଦେଖିଏ, ଏଇଠି ଜଣେ ଯେଉଁ ଦେଶୀ ଷ୍ଟ୍ରେ ଡଗ୍ଟାକୁ ଯିଏ ଅପରେସନ୍ କଲେ, ବହୁତ ବଢ଼ିଆ ଡକ୍ଟର ଜଣେ। ମୋତେ ଲାଗୁଛି ତାଙ୍କୁ ମୁଁ ଆପ୍ରୋଚ୍ କରିବାଟା ଠିକ୍ ରହିବ। ଏତେ ଇଏ ବାଲା ଅପରେସନ୍ ନୁହଁ, ମେଜର୍ ଅପରେସନ୍ ନୁହଁ, ତ କାହିଁକି କଷ୍ଟ କରି ଭୁବନେଶ୍ୱର ନେବି? ଆପ୍ରୋଚ୍ କରିବି ସେ ସାର୍ଙ୍କୁ ଆଜି। ଯଦି କହିବେ, ଏବେ ତ ମ୍ୟାକ୍ସିର ସରିଲାଣି, ତ ଏଇ ଦିନେ 2 ଦିନ ଭିତରେ ତାର କରିଦେବା ଅପରେସନ୍। ଏମାନଙ୍କୁ ଆକ୍ଚୁଆଲି ଟେନସନ୍ ନାହିଁ। ପ୍ରେଗନେନ୍ସି ତ ଓଭିୟସଲି ଟେନସନ୍, ଛୋଟ ବ୍ରିଡ଼୍ ମାନେ ଏଡ଼ିକି ଟିକେ ଟୋଟାଲି ସେ ସେଇଟା ତ ବ୍ରିଡ଼୍, ସେଇଟା ତ ଟେନସନ୍ ରହିବ ରହିବ। ଟେନସନ୍ଟା ତାପରେ 2-3 ଦିନ, ଯେମିତିକି ମୁଁ ବର୍ତ୍ତମାନ କୁଆଡ଼େ ବି ଯାଇପାରୁନି। ଏଇନା ସେଇ ଘରକୁ ଯାଇଥିଲି, ଇଏ କେଉଁ କେଉଁ ବାଜିଲେ, କ'ଣ ହେଲା, ଆସିକି ଦେଖିଲା ବେଳକୁ ଖଟ ତଳକୁ ଗୋଟେ ପଳେଇଛି। ଆସି ଖାଇଦେବ, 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 ଆୟ ଆୟ, ଛୋଟେଇ ଛୋଟେଇ ଆସୁଛି। ଆଉ କ'ଣ କରିବ ବିଚରା, ଅଭ୍ୟାସ ତ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆମ ଯେଉଁ ଏରିଆରେ ଜଗତସିଂହପୁର ଆଡ଼େ ଗାଁରେ ଆମର ଟୋଟାଲ୍ କୁଟା ବୁଟା ଖାଉଛନ୍ତି, ଘରେ ରହୁଛନ୍ତି, ବଟ୍ ସେମାନଙ୍କର ଦେହ ଖରାପ, ଆଉ ସେ ଜୀବନ ସାରା ବନ୍ଧା ହେଇକି ରହିଛନ୍ତି, କେବେ ବି ବାହାରକୁ ଖୋଲା। ଏଠି ଆମେ ପଇସା ଦେଉଛେ ଗୋଟେ ଗୋଟେ ଗାଈକୁ, ମୁଁ ପୁଣି ଦେଢ଼ ଦେଢ଼ ହଜାର ଟଙ୍କା ତାଙ୍କୁ କହିଛି, 1000 ଟଙ୍କା ଲେଖା ନେଉଥିଲେ ତ ତାପରେ ପ୍ରତି ସପ୍ତାହରେ ଆମେ ତାଙ୍କୁ ଦେଉଛେ ଖର୍ଚ୍ଚ 50 ଟଙ୍କା ଲେଖା। ତ ତାପରେ ବି ମଧ୍ୟ ଆମେ ଯଦି ନ ଛାଡ଼ିବା, ଅଭ୍ୟାସ ନ କରିବା, ବେକାର ହେବ ନା ନାହିଁ? ତେଣୁକରି ସେମାନେ ବାହାରକୁ ଯିବାଟା ହିଁ ଠିକ୍। ହେଲେ ଯେଉଁ ଭାଇ ଗଛଟିଏ ଦେଇଥିଲେ ଦୁଇଟା, ତାକୁ ଆମେ ବାହାରେ ଗୋଟେ ପକାଇ ଦେଇଛୁ। ଆଉ ସେଇ ଗଛଟା ବି ଯେଉଁ ଭାଙ୍ଗି ଯାଇଥିଲା ସେଇଟା ବି ବାହାରେ ପକାଇଛୁ, ସେଇଟା ବି ବାହାରେ ପକାଇଛୁ। ତାକୁ ବର୍ତ୍ତମାନ ଏଇ ଏଇଥିରେ ସିଲ୍ କରିଦେବା, ନହେଲେ ସେ ଗଛଟା ବି ଛେଳି ଫେଳି ଖାଇଦେବେ। ଖାଇ ବି ଦେଲେଣି ଟିକେ ଟିକେ, ସେ ଖାଇଦେବେ ବି ଟିକେ ଟିକେ। ତେଣୁକରି ତାକୁ ଇଏ କରିଦେବାଟା। ଏଇ ଯେଉଁ ଛେଳି ଏଇଠି ବୁଲୁଛନ୍ତି ନା, ସେ ଜମା ରଖିବେନି, ଖାଇଦେବେ। କୁଆଡ଼େ ଯାଇଥିଲ? ଆସିଲ? ଆ ବାବା, ନିଦ ଭାଙ୍ଗିଗଲା କି ନାଇଁ? ଶୋଇତା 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 ଶୋଇତା। ଓ ଉଠୁ ଉଠୁ ଆମ୍ପୁଡ଼ି ହେବା ନିହାତି ଦରକାର। ଆମ୍ପୁଡ଼ିବାଟା ସେମିତି ଆମ୍ପୁଡ଼ି ଆମ୍ପୁଡ଼ିକି ସେଗୁଡ଼ା ସବୁ ନଷ୍ଟ କରିଦେଇଛ। ଇଏ ସବୁ ଠିକ୍ ଅଛନ୍ତି, କିନ୍ତୁ ଏଇଟା ମୋତେ ଲାଗୁଛି କାହିଁ ଦେହ ଖରାପ ପରି ଲାଗୁଛି। ଆରମ କ'ଣ ହେଇଛି ରେ ଲଡ଼ୁ? କି ହେଇଛି? ଦେହ ଭଲ ନାହିଁ କିରେ? ଡାଉନ୍ ଡାଉନ୍ ଲାଗୁଛି। ହୁଁ, ଛୁଆ ଦେବାର ଥିଲା, ଦେଲାନି କେଜାଣି। ଠିକ୍ ଅଛି, ଡାଉନ୍ ଡାଉନ୍ ଲାଗୁଛି, ଦେଖିବା ଜଣାପଡ଼ିବ କାଲି। ଆଉ ଟିକେ ଯାଉ, ଯଦି ନ ଖାଇଲା ତାପରେ କିଛି ଗୋଟେ କରିବା। ଜ୍ୱର ଟିକେ ଚେକ୍ କରିଦେବା। ନାଇଁ, ଠିକ୍ ଅଛି ବୋଧେ। ବୁଲିଲାଣି ଯେ, ବୁଲୁଛି। ବାହାରେ ବୁଲିବୁ? ଆସୁନ ଟିକେ ବାହାରେ ବୁଲି ଆସିବୁ। ସେ ସିଷ୍ଟମ୍ ନାହିଁ। କାହିଁ ମାରୁଥିଲୁ ସମସ୍ତଙ୍କୁ କି? ସେଇଟା ପନିସମେଣ୍ଟ। ତା ଛୁଆ ଗୁଡ଼ାକ ଆଉ ଦେଇଦେବି, ଏଇ ୱିକ୍ ପରେ ଦେଇଦେବି। ଦେଇଦେଲା ପରେ ଯାହାକୁ ଯାହାକୁ କଥା ଦେଇଛି ଦେଇଦେଲା ପରେ ତାକୁ ତାପରେ ତାଙ୍କ ପାଖକୁ ଛାଡ଼ିବା। ନହେଲେ ଛୁଆ ଥିଲା ଭିତରେ ସେ ସମସ୍ତଙ୍କୁ ମାରିକିରି ଅଧା ମରା କରିଦେବ। ତେଣୁକରି ନା, ଏବେ ନାହିଁ ଛୁଆ। ଓ ଭାଇ, ଟିକିଏ ଅନ୍ୟମନସ୍କ ହେଇକି ଯଦି ଏଇଠି ଲଗେଇଦେବ ହାତଟା, ଏପଟେ କଥା ହେଉଥିବ, ଧର ମୁଁ ଏମିତି କଥା ହେଉଛି, ଏପଟେ ହାତଟା ଲାଗିଯାଇଛି ଯଦି, ଗଲା, ହାତଟା ଅଧା ପଳେଇବ। ଏମିତି ଭାବିଥିଲି, ସେମିତି କାଇଁ ଅଙ୍ଗୁର ଗଛଟା ହେଲା ନାହିଁ। ମେ ବି ଏଇଟା ବର୍ଷା ଦିନେ ଠିକ୍ସେ ହୁଏ ନାହିଁ, ମେ ବି ତାପରେ ଅଲଗା ଦିନରେ ହେବ କି କ'ଣ ଆକୁ, ୟା ଫିର୍ ମାନେ କାଟିଦେଲେ ହେବ କି କ'ଣ, ଦେଖିବା। ଚାଲ, ମୁଁ ଚାଲେ, ପଛରେ ଯାଉଛି। ହଁ, ପ୍ଲେଟ୍ ଫ୍ଲେଟ୍ ନେଇ ଚାଲ। ହଁ, ଆଜି ଆକ୍ଚୁଆଲି ପ୍ରିନ୍ସ ବା ପ୍ରତ୍ୟାଗର ବାର୍ଥଡେ, ତେଣୁ ଆମେ ଏବେ ଚାଲିଲୁ ଆମ ଗାଁକୁ ଆମ ଛୋଟ ପିଲାମାନଙ୍କ ସାଥିରେ ସେଲିବ୍ରେଟ୍ କରିବାକୁ। ପ୍ରତ୍ୟାଗ ବା ପ୍ରିନ୍ସ, ତୁମକୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ ବଚ୍ଚା। ଗୁଗଲୁ ମୁଗଲୁ Prince, I love you. Prince କେତେ ବଡ଼ ଜାଣିଛନ୍ତି? ଆପଣ ବି ଶୁଣିଲେ ହସିବେ। ପ୍ରିନ୍ସ ହେଉଛି only 1 year, just 1 year ଆଜିକି ତାକୁ ହେଲା। ପ୍ରତ୍ୟାଗ ବା ପ୍ରିନ୍ସ, ଭଗବାନ ତୋତେ ବହୁତ ଭଲ ମଣିଷ କରୁ ରେ ପ୍ରିନ୍ସ। ତୁ ଆକ୍ଚୁଆଲି ତୋ ନାଁ ରଖ ପ୍ରିନ୍ସ ହିସାବରେ, ତୁ ବି ପ୍ରିନ୍ସ ହେଇଯା, ଲୋକମାନଙ୍କୁ ସେବା କର, ଲୋକମାନଙ୍କ ରାଜା ହେଇକି ସମସ୍ତଙ୍କର ସେବା କର। ମୁଁ ବାସ୍ ଏତିକି ୱିଶ୍ କରିପାରିବି ପ୍ରିନ୍ସ, ତୁ ବହୁତ ବଡ଼ ହେଇଯା, ବହୁତ ଭଲ ମଣିଷଟେ ହ। ସବୁଠୁ ବଡ଼ କଥା, ମୁଁ ବାର୍ଥଡେ ଯାହା ପାଇଁ ୱିଶ୍ କରୁଛି ସେ ବାର୍ଥଡେ ବୁଝି ବି ପାରିବନି। କ'ଣ କହିବି ବାବା, ବାବା କୁନି ପ୍ରିନ୍ସଟା ଆମର, ତୁ ବୁଝି ବି ପାରିବୁନୁ। ତୁ ବଡ଼ ହେଲେ ଏ ବାର୍ଥଡେ ୱିଶ୍ଟା ଦେଖିବୁ। ହଁ, ତୁ ତ ବହୁତ ବଡ଼ ହେଇଯାଇଥିବୁ ଆଉ ସତ ସତ ସତିକା ରିଅଲ୍ ଲାଇଫ୍ରେ ପ୍ରିନ୍ସ ହେଇଯାଇଥିବୁ, ସେତେବେଳେ ଆମର ଏଇ ମେସେଜଟା ଦେଖିବୁ। ମୁଁ ଆଜି ଯାଇଛି, ବହୁତ ଦିନ ପରେ କାହାକୁ ଦେଖିଛି। ତ ଦେଖ, ଆମେ ଯାଉଥିଲୁ ଭୋଜି ଦେବାକୁ। ଏ ହ୍ୟାଲୋ, ଓ ହ୍ୟାଲୋ ଭାଇନା, କୁଆଡ଼େ ଯାଉଛ? ଆଇରେ ହେଇ, ତୁମେ କ'ଣ ମୋତେ ଚିହ୍ନିଛ ନା କ'ଣ? ଏ ଆସ, ଇରେ ଇରେ ରେ ରେ। ହଁ, ଯିବା ତାହେଲେ, ଯିବା, ଯିବା ତାହେଲେ। ଚିହ୍ନିଛ ମୋତେ, ଆସ ଯିବା, ଆସ ଯିବା, ଆସୁନ, ଆସ, ଉପରକୁ ଆସ, ଉପରୁ ଆସ, ବାପରେ, ଏବେ ତୁମେ ମୋତେ ଚିହ୍ନିଛ? ହଉ ହଉ, ଆସ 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 ଆସ। ଓ କ'ଣ ହେଇଛି କହିଲେ? ହ୍ୟାଲୋ କୁହ, ହ୍ୟାଲୋ। ଏପଟେ ଅନା ବେ, ଆରେ ଏପଟେ ଅନା, କାମୁଡ଼ିବନି ତ? ହଁ, ଏ ବାଇଶ, ତୁ କ'ଣ ଖାଇବୁ? ମିଠା ଖାଇବୁ? ମିଠା ଖାଇଥାନ୍ତୁ ର, ମୁଁ ଦଉଛି। ଆରେ ଆରେ, ଏଇଟା ଦେଲେ କେମିତି ଦେବି? ଚାଲ ରହ। ଆରେ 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 ରହ, ଦୌଡ଼ିକି ଯିବୁ ଭାକୁଳ ପାଖରୁ ଗୋଟେ ମିଠା ଆଣିକି ଆସିବୁ। ମିଠା ଗୋଟେ, ରସଗୋଲା ଗୋଟେ ଆଣିକି ଆସିବୁ, ଯା। କଦଳୀ ନାହିଁ ନା, ମିଠା। ଭାକୁଳ କହ ମୁଁ କହିଛି ବୋଲି। ହଁ, ତାହେଲେ ଯାଉଛି ମୁଁ, ତାହେଲେ ଯାଉଛି। କାଦୁଅ କରିସାରିଲାଣି ସବୁ କରିଦେ। ମୋ ସାର୍ ଖେଳୁଛି ବହୁତ ନାଇଁ। ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗ, ଏଇ ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗ, ଏଇ ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗ। ଏଇ ଦେ ରାମକୁ ଧ ଧ ଧ ଧ ଧ ଧ ତାକୁ, ଧ ତାକୁ, ମୁଁ ଯାଉଛି ବା। ମୋତେ ଆଉ ଛାଡ଼ିବନି ଇଏ, ମୋତେ ଆଉ ଛାଡ଼ିବନି ଆଉ। ମୁଁ ଚାଲିଲି, ମୁଁ ଚାଲିବାକୁ ନେଇକି ମୋ ଗୋଡ଼କୁ ଧରିଛି। ଏ ଛାଡ଼େ, ମୁଁ ଯାଏ, ମୁଁ ଯାଏ ବେ, ଏବେ ମୁଁ ଯାଏ ବେ। କ'ଣ କରିବ ଏଠି କୁହ? ପ୍ରିନ୍ସ, ତୁ ଏଇଟା ନେବୁ, ଏଇଟା ତୋ ପାଇଁ, ତୋ ବାର୍ଥଡେରେ ଏଇଟା ଗିଫ୍ଟ କରିବି ତୋତେ, ତମ ଘରେ ରଖିବୁ, ହଁ ଖେଳିବୁ। ଏଇଟା ପ୍ରିନ୍ସର ନାଇଁ। ଏ ମୋ ଚଷମା, ମୋ ଚଷମା ଫସମା ଭାଙ୍ଗିଦେଲା ରେ। ଏଇଟା ଦରକାର ବାଳୁଙ୍ଗାଟା କିରେ? ହଁ, ତୋ ବୋପାର ମୋର ପଇସା ନାହିଁ, ତୁ ଭାଙ୍ଗିବୁ? ହଁ, ତୁ ଗୋଟେ ଦେ, ଯା ଯା, ତୁ ଯା, ମୁଁ ଯାଏ। ଏ ବାଳୁଙ୍ଗା ମୋ ଚୁଟି ଫୁଟି ଖରାପ କରିଦେଲୁ। ମୁଁ ଗୋଟେ ଯାଉଛି ଏକା ଭଲ ଦେଖାଯିବି। ତୁ ଯା ଯା, ପଳା, ଯା ପଳା, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଯା ଯା ଧନ, ଯା ଯା। ଶୁଣ, ଗୋଟେ କାମ କର, ଗୋଟେ କାମ କର, ଗୋଟେ କାମ କର। ଏ ଭାଇ, ଏ ଭଗବାନ, ମୁଁ କେମିତି ଯିବି ରେ ଆଜି? ଇଏ ତ ମୋତେ ଟୋଟାଲ ଛାଡ଼ତେ ନାହିଁ। ମୋର ଅବସ୍ଥା କ'ଣ କଲା ଦେଖ। ମୁଁ ଯାଏ ହୋଇ, ମୁଁ ଯାଏ। ଛାଡ଼ି ଦେଉଛି। ହେଇ, ତାକୁ ଟିକେ ସେପଟେ ରହିଥା, ମୁଁ ଲୁଚି ପଡ଼ିବି, ସେ ମୋତେ ଦେଖିପାରିବନି, ମୁଁ ପଳେଇବି। ର, ସିଆଡ଼େ ଯାଇଛି, ଲୁଚି ଯିବି ନା। ମୁଁ ତାକୁ ଖୋଜିଲେ ପାଇବନି। ଭଗବାନ, ମୋତେ ଆଉ ଛାଡ଼ିବନି ଇଏ, ମୁଁ କେମିତି ଯିବି ବି? ଏ ଚଟେ ଜେଗେ ଏଠିକେ କାମୁଡ଼ୁଛି ତୁମକୁ? ହେଁ, ହଁ, ସେ ମୋତେ ଛାଡ଼ିକି ଜମା ଯାଉନି ପରା, ଜମା ଛାଡ଼ୁନି ମୋତେ। ସ୍ନେହ ମମତାର କଥା, ଯେଉଁ ବି ଜୀବଜନ୍ତୁକୁ, ସେ ମାଙ୍କଡ଼ ହଉ ୟା ଡଗ୍, ତାକୁ ଯଦି ତୁମେ ଯେତିକି ଭଲ ପାଇବା ଦେବ, ସେ ତୁମକୁ ସେତିକି ପ୍ରତିବଦଳରେ ଭଲ ପାଇବା ଦେବ। ମୁଁ ଡ୍ରେସ୍ ପତ୍ର କ'ଣ କଲା ଚଳିବ। ଏ ମାଙ୍କଡ଼ଟା ମୋତେ ଆଜି ମାଟି ଲଗେଇଦେଲା, ପୁରା ଚାରିଆଡ଼େ ଲଗେଇ ଦେଇଛି, ମୋର ଦେହ କିଛି ରଖିନି ମାଙ୍କଡ଼ଟା। ହ୍ୟାଲୋ ହ୍ୟାଲୋ କହିଲା, ହାପି ବାର୍ଥଡେ ପ୍ରିନ୍ସ। ତୁ କୁଆଡ଼େ ଯାଇଥିଲୁ ଯେ ତୁ ନଥିଲୁ? କୁଣିଆ ଯାଇଥିଲୁ? ଓହୋ, ତାହେଲେ ଆଜି ସବୁ ରେଡ଼ି। ତାହେଲେ ଆଜି କେକ୍ କିଏ କାଟିବ? ଏ ମା, ସମସ୍ତେ ଆସନ୍ତୁ। ତମେ ପରା ତୁ କାଟିନୁ, ବାସ୍ ତୋର ଏଇ ଡାଇଲଗ୍ଟା ମୁଁ ଶୁଣିବାକୁ ଥାଏ ସବୁଦିନ। କହିବ ମୁଁ ତୁଇ କାଟିବୁ। ଏ ବାଇଶ, ଏଠି କିସ କରିବ? ରୁହ ରୁହ ରୁହ, ତୋର ଥୟ ଧର, ଥୟ ଧର, ଥୟ ଧର, ଥୟ ଧର, ଥୟ ଧର। ଏ ଆସୁଛନ୍ତି, ଆସୁଛନ୍ତି ସବୁ, ଆସି ସାରନ୍ତୁ, ଆସି ସାରନ୍ତୁ, ଆସି ସାରନ୍ତୁ, ଆସି ସାରନ୍ତୁ, ଟିକେ ରୁହ। ଇରେ କିସ ହେଇଛି ତମର? ଇରେ ଟିକେ ରୁହ ରେ। ଧୀରେ ଧୀରେ ବଢ଼ିଲାଣି ଆମର ଭିଡ଼।
ତ କେକ୍ଟା କାଟିଦେବା, ନହେଲେ ମୁଁ କେକ୍ଟା କାଟି ପାରିବିନି, ଏତେ ଜୋରସେ ଚିଲେଇବେ। ତେଣୁ ଆଗ କେକ୍ଟା କାଟିଦେବା। ହଁ, କିଏ ମିଠା ଖାଇବ? ପ୍ରିନ୍ସ। କ'ଣ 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 ଆଉଥରେ? ହଁ ସାହାବ, ଆଜି ପୁରା ଅଲଗା ପ୍ରକାରରେ ହେଇଗଲା କେକ୍। ଏଇଟା ଆଉ କାଟିଆ। ଏ ବାଇଶ, ଏଇ ତୁଇ କିସ କରୁଛୁ ଏଇଠିରେ? ହେଁ, ଏ ମଝିରେ ଏତେ ଲୋକ ମଝିରେ ତୁ କ'ଣ କରୁଛୁ ସଭା ମଝିରେ? ସେ ତୋ ଭାଇ, ତୋ ଭଉଣୀ, ତୋତେ ଚାଚା? ସବୁ ଠିକ ଅଛି ଯେ ଏଇ ଭିତରେ ଏ କିଏ? ଏ ପିଲାଟାକୁ ନୂଆ ଦେଖିଲା ପରେ ଲାଗୁଛି। Happy birthday to you, happy birthday to you, happy birthday dear Prince, happy birthday to you. ବହୁତ ବହୁତ ଭଲ ମଣିଷଟା ହେ ପ୍ରିନ୍ସ। ମତେ ଏମାନେ ମାରିଦେବେ, ମତେ ବଞ୍ଚାରେ ପ୍ରିନ୍ସ। ବାଏ। ଖାଇସାରିଲା ପରେ ତୁ ମିଠା ଦି ଦିଟା ଦେବୁ ଆଉ। ହଁ, ହେଲା ସମସ୍ତଙ୍କୁ। ହଁ, ଏକା ସହିତ ଖାଇ ସହିତ ଦେଇଦିଅ, ଏକାଥରେ ଖାଇଦେ। ଲାଇନ୍ ତ ଲାଗିଲାଣି, ଆଉ କ'ଣ? ହଁ, ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସେତିକି କେକ୍ ସରିଲା ପରେ ଖାଇବା ପୁଣି। ଆସ। ଛୋଟ ଛୁଆଙ୍କୁ ଆଗ ଆମେ ଦେଇଦେବା। ଆଜି ବହୁତ ଛୁଆ ପୁଣି ହେଇଛନ୍ତି। ତାପରେ ଆମେ ବଡ଼ ପିଲାମାନଙ୍କ କଥା ଚିନ୍ତା କରିବା, ମଉସା ମାଉସୀ ସମସ୍ତଙ୍କ କଥା ଚିନ୍ତା କରିବା। ଏମାନେ ଦୌଡ଼ିକି ଆସନ୍ତୁ, ତାକୁ ବହୁତ ବଡ଼ ଲାଇନ୍ ଆଜି ଲାଗିବ ମୋତେ ଲାଗୁଛି। ଏମାନଙ୍କୁ ଆଗ କରିଦେବା, ତାପରେ ମୋ ପଛରେ ସାରା ସବୁଆଡ଼େ ପୁରା ଭିଡ଼ ଆଜି। ଆଜି ବହୁତ ଲୋକ ହେବେ। ଆଗ ଦେଇଦିଅ, ଏଇ ଛୁଆଙ୍କୁ ଦେଇଦିଅ। ଖାଲି ଜଣେ କିଏ ସାହାଯ୍ୟ କରିବାକୁ ରହିଲେ ତାଙ୍କୁ ବେଟର୍ ହେବ କି କେହି ପକେଇ ପକା ନଦେବେ ଯଦି। ଛୋଟ ଛୋଟ ଛୁଆଙ୍କୁ ଦେଖିକି, ହଁ, ଛୋଟ ଛୁଆ ବହୁତ ଆଜି, ଦେଖିକି। ଛୁଆଙ୍କର ସରୁ ସରୁ ଆମର ବଡ଼ ମଉସା ମାଉସୀମାନେ ଆସିଯିବେ, ତାଙ୍କ ଗ୍ରୁପଟା ହେଲା। ସେପଟରେ ଦେଖନ୍ତୁ, ଏପଟରେ ଏପଟେ ଆସିଯିବେ। ତାପରେ ପୁଣି ସେଠି ସେ ଏଠି ସବୁ ଗ୍ରୁପ୍ ୱାଇଜ୍ ଅଛି। ଆଗ ଦେଇଦିଅ ମାଉସୀକୁ। ଭିଡ଼ ହେଇଗଲା ସବୁ। ଏବେ ଲେଡ଼ିଜ୍, ଏବେ ସ୍ତ୍ରୀ ପୁରୁଷ ଲୋକ ଆସିନାହାନ୍ତି, ଏବେ ଲେଡ଼ିଜ୍ ସେ ବି ପଛରେ ଅପେକ୍ଷା କରିଛନ୍ତି। ଆରେ ବାବା, thank you ପ୍ରିନ୍ସର ମା ବାପାଙ୍କୁ। ନାଇଁ କରୁଛି, ନାଇଁ କରୁଛି। ମାନେ ଧୀରେ ଧୀରେ ଆମ ଭୋଜିଟା ମାନେ ଅଳ୍ପ ପିଲାରୁ ଷ୍ଟାର୍ଟ ହେଇକି ଏବେ ବହୁତ ଜଣରେ ପହଞ୍ଚିଗଲାଣି। Thank you ଯେଉଁମାନେ ଆକ୍ଚୁଆଲି ପାର୍ଟିସିପେଟ୍ କରୁଛନ୍ତି ବା ଦେଉଛନ୍ତି। ଏଇଟା ମୁଁ କିଛି ନୁହଁ, ମୁଁ ତ ଆୟୋଜକ ଧର, ଆପଣମାନଙ୍କ ଥ୍ରୁରୁ ଏଇଟା ହେଉଛି। ଆଉ ଥରେ ପ୍ରିନ୍ସ, ଆପଣ ତାଙ୍କ ମା ବାପା ତାଙ୍କୁ thank you. ତାଙ୍କ ପାଇଁ ଆଜି ଏମାନଙ୍କୁ ଗୋଟେ ଦିନର ବା ଗୋଟେ ରାତିର ଆହାର ମିଳିପାରିଲା। ସରିଗଲା। ହଁ, ଆମର ମାନେ ଖୁସି ମୋତେ ଲାଗୁଛି କି ଆମେ ଏତିକି ପ୍ୟାର ସେ ଛୁଆମାନଙ୍କୁ ଖାଇବାକୁ ଦେଇପାରୁଛେ, ଆଉ ଜଲ୍ଦି ବି ସରିଯାଉଛି, ଏତେ ଜଲ୍ଦି ବି ଆମ କେତେ ଅଧଘଣ୍ଟା 15 ମିନିଟ୍ ଭିତରେ ସଫା। ସବୁ ଛୁଆ ଖୁସି, ଆମେ ବି ଖୁସି। ଆଉ ଥରେ ହାପି ବାର୍ଥଡେ ପ୍ରିନ୍ସ। ଆଉ କ'ଣ କହିପାରିବି, ଏବେ ତ ଟାଇମ୍ ହେଲାଣି। ଆଜି ପ୍ରିନ୍ସର ବାର୍ଥଡେ ଥିଲା, କାଲି ଆଉ କାହାର ହେବ, କାଲି ଆଉ କାହାର ହେବ। ଠିକ୍ ଅଛି, ଆଉ ଦିନ ଦେଖା ହେବ ଏଇ ଭୋଜି ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ହାପି ବାର୍ଥଡେ ପ୍ରିନ୍ସ, ଭଗବାନ ତୋତେ ବହୁତ ଭଲ ମଣିଷ କରନ୍ତୁ। ମୋ ବ୍ଲେସିଂ ତୋ ସାଥିରେ ଅଛି।